ଆଜି ଆମେ ଜାତୀୟ ଗଣିତ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ପ୍ରସିଦ୍ଧ ଭାରତୀୟ ମହିଳା ଗଣିତଜ୍ଞ ଶକୁନ୍ତଳା ଦେବୀଙ୍କ ମତରେ, "Without mathematics there is nothing you can do. Everything around you is mathematics. Everything around you is numbers." ସତରେ ଏ ପ୍ରକୃତିରେ ଭରି ରହିଛି ବିଭିନ୍ନ ଜ୍ୟାମିତିକ ଆକୃତି। ଜୀବନର ବିଭିନ୍ନ ସମସ୍ୟା ସମାଧାନରେ ରହିଛି ଗାଣିତିକ ମୂଲ୍ୟବୋଧ। କିଛି ଯୋଡ଼ିବା, କିଛି ଫେଡ଼ିବା ହିଁ ଜୀବନ। ଜୀବନରେ ଗଣିତର ମହତ୍ତ୍ୱକୁ ପ୍ରତିପାଦନ କରିବାର ଉଦ୍ଦେଶ୍ୟରେ ଏବଂ ଭାରତର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ସମ୍ମାନାର୍ଥେ ଭାରତରେ ପ୍ରତିବର୍ଷ ଡିସେମ୍ବର 22 ତାରିଖକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଉଛି। ଆନୁଷ୍ଠାନିକ ତାଲିମର ଅଭାବ ସତ୍ତ୍ୱେ ଗଣିତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚହଳ ସୃଷ୍ଟି କରିଥିବା ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଏହା ଜନ୍ମ ଦିବସ। ଭାରତର 14ତମ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଶ୍ରୀନିବାସ ରାମାନୁଜନଙ୍କ 125ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏହି ଦିବସ ପାଳନ ପାଇଁ ଘୋଷଣା କରିଥିଲେ। ଶ୍ରୀନିବାସ ରାମାନୁଜନ 22 ଡିସେମ୍ବର 1887 ମସିହାରେ ତାମିଲନାଡ଼ୁର ଏରୋଡ଼ରେ ଏକ ତାମିଲ ବ୍ରାହ୍ମଣ ଆୟଙ୍ଗର ପରିବାରରେ ଜନ୍ମଗ୍ରହଣ କରିଥିଲେ। 1903 ମସିହାରେ କୁମ୍ଭକୋଦମ ସରକାରୀ କଲେଜରେ ରାମାନୁଜନ ଅଧ୍ୟୟନ କରିଥିଲେ। କଲେଜରେ ଗଣିତ ବ୍ୟତୀତ ସେ ଅନ୍ୟ ବିଷୟଗୁଡ଼ିକରେ ବିଫଳ ହୋଇଥିଲେ। ବିଦ୍ୟାଳୟରେ ରାମାନୁଜନ 11 ବର୍ଷ ବୟସରୁ ଗଣିତରେ ଅନନ୍ୟ ପ୍ରତିଭା ଥିବା ପିଲା ଭାବରେ ମାନ୍ୟତା ପାଇଥିଲେ। ଏହି ବୟସରେ ସେ କଲେଜ ସ୍ତରର ସବୁ ପ୍ରଶ୍ନର ସମାଧାନ କରିପାରୁଥିଲେ। ରାମାନୁଜନ 1729 ନମ୍ବରକୁ ମ୍ୟାଜିକ୍ ନମ୍ବର ବୋଲି କହିଥିଲେ। ଗଣିତ ବିଶ୍ଳେଷଣ, ସଂଖ୍ୟା ଥିଓରି, ଅସୀମ ସିରିଜ ଏବଂ କ୍ରମାଗତ ଭଗ୍ନାଂଶ ପରି ଗଣିତ ବିଷୟ ରାମାନୁଜନ ହିଁ ଦେଇଛନ୍ତି। ଗଣିତକୁ ସହଜ କରିବା ଏବଂ ଲୋକଙ୍କ ମଧ୍ୟରେ ଏହାର ଲୋକପ୍ରିୟତାକୁ ବଢ଼ାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ଶ୍ରୀନିବାସ ରାମାନୁଜନ ବହୁତ ଚେଷ୍ଟା କରିଥିଲେ। ଏହାକୁ ସହଜରେ ବୁଝାଇବା ପାଇଁ ସେ ଗଣିତ ଶିକ୍ଷକମାନଙ୍କୁ ମଧ୍ୟ ତାଲିମ ଦେଇଥିଲେ। ସେ 3900ଟି ସମୀକରଣ ଓ ଅଭେଦର ସମାଧାନ କରି ଗାଣିତିକ ଫଳ ବାହାର କରିଥିଲେ। ସବୁଠୁ ବଡ଼ କଥା ହେଉଛି କି ଏଥିରୁ ଅର୍ଦ୍ଧାଧିକ ଫଳାଫଳ ରାମାନୁଜନଙ୍କ ନିଜସ୍ୱ ଓ ସ୍ୱତନ୍ତ୍ର। ଏହି ଦିନରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଯୁବ ଗଣିତ ଗବେଷକମାନଙ୍କୁ ମଧ୍ୟ ରାମାନୁଜନ ପୁରସ୍କାର ପ୍ରଦାନ କରାଯାଇଥାଏ। ସେହିପରି ରାମାନୁଜନଙ୍କ ଉପରେ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଛି। ଆନ୍ଧ୍ରପ୍ରଦେଶରେ ତାଙ୍କ ନାମରେ ଏକ ଗଣିତ ପାର୍କ ମଧ୍ୟ ରହିଛି। ମାତ୍ର 32 ବର୍ଷ ବୟସରେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ସେ ଇହଧାମ ତ୍ୟାଗ କରିଥିଲେ। ମାନବ ସଭ୍ୟତାର ବିକାଶ ପାଇଁ ଗଣିତର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ମାତ୍ର ସାଧାରଣତଃ ଏହି ବିଷୟ ସମସ୍ତଙ୍କୁ କଷ୍ଟ ଲାଗିଥାଏ। ତେଣୁ ଗଣିତକୁ ସହଜ, ସରଳ ଏବଂ ଆକର୍ଷଣୀୟ କରାଯାଇ ପାରିଲେ ଏହା ସମସ୍ତଙ୍କୁ ଆକୃଷ୍ଟ କରିପାରିବ ଏବଂ ଏହି ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଧନ୍ୟବାଦ।